ତାଙ୍କ ଶୁଣ, ମୁଁ କହିସାରେ ତାଙ୍କ ରିପୋର୍ଟ
ଆମେ ତାଙ୍କ ହାତରେ ଦେବିନି, ଆମେ ଶାଶୁ ହାତରେ ଦେବିନି। ଯେ ଶାଶୁ ଆମକୁ ମର୍ଡର କରିଛି, ତାଙ୍କ ହାତରେ ଆମ ଝିଅ ଦେବିନି।
ଶୁଣ, କହିସାରେ ର ଟିକେ ମାର, ର ଟିକେ ର।
ଆମର ପୁଅ ଆସିଲେ ତାଙ୍କ ପୁଅ ହାତରେ ଆମେ ନା ସାର୍, ଆମେ ଦେବିନି। ଆମେ ତମେ ଗୋଡ଼ ଧରିକି କହିଛୁ, ଆମ ଝିଅକୁ ଆମେ ନେଇଯିବୁ।
ଏଇ ଟିକେ ର। ଶାଶୁ ମର୍ଡର କରିଛି ତ ବାସ୍, ଏତିକି ହେଲା କଥା।
ହଁ। ଆଜ୍ଞା।
ରିପୋର୍ଟ ଆଇଲା, ଯଦି ମର୍ଡର କେସ୍ ନ ଆଇଲା ତୋ ଅବସ୍ଥା ମୁଁ ଘାଇଲା କରିଦେବି, ତୋ ଘରେ ତତେ ରଖେଇଦେବିନି।
ସବୁବେଳେ ଯଦି ଆମକୁ ଏମିତି ଧମକାଉଛ, ତାହେଲେ ଆମେ ଆଇନକୁ କେମିତି ଆସିବି?
ଏ କି ଜାଣିପାରୁନଥିବ,
ଆମକୁ ଖାଲି ଧମକାଉଛ,
ଧମକଉଛନ୍ତି।
ଆମକୁ ତ ଧମକାଉଛ, ଆମେ କଣ କରିବି?
ଯେତିକି ହଇରାଣ ଆଜି ମତେ କଲଣି, ରୁହ, ଶୁଣ, ରହ, ଯେତିକି ହଇରାଣ ମତେ କଲଣି, ଅପେକ୍ଷା କର, ମୁଁ ଖାଲି ସେ ଅନେଇ ସେ ରିପୋର୍ଟ ତାପରେ ଦେଖିବ।
ନା, ଆମ ଝିଅଟାକୁ ଆମେ ନେଇଯିବୁ, ଆମକୁ ଧମକାଉଛ। ଆମେ ଝିଅକୁ ଯେମିତି ଦେଖୁଛୁ, ଆମେ ତ କହୁଛୁ ଆମେ ଦେଖୁଛୁ ଝିଅର ଏଇଠି ରକ୍ତ ବାହାରିଛି।
ଆଉ ଯଦି ରିପୋର୍ଟ ନ ଆସିଲା।
ଦେଖିଲେ ମିଡ଼ିଆ ବାଲା କଥା ହଉଛନ୍ତି କେମିତି ଦେଖନ୍ତୁ। ସେ ସାର୍, ସେମାନେ ଡାକୁଛନ୍ତି। ସାର୍ ଦେଖିଲେ ଅଫିସର କେମିତି କଥା ହଉଛି।
ଯାଉନୁ, ଯା ଯା।
ହଁ।
ଭାଇ, ଆଗରେ କାହିଁ ଠିଆ ହଉଛୁ?
କେଇ ଦିନ ଲାଶ ରହୁଛି ରହୁ ଏଇଠି ସବୁ ରୁହ। କେମିତି ଗାଡ଼ି ନେବେ ଥାନା ବାଲା?